ରାୟଗଡ଼ାରେ ପହଞ୍ଚିବା ପରେ ଆମର ପ୍ରଥମ ଲକ୍ଷ୍ୟ ସ୍ଥାନ ଥିଲା ଯେ ଜଗନ୍ନାଥ ମନ୍ଦିର, ଯେଉଁଟାକି ରାୟଗଡ଼ାର ଷ୍ଟେସନରୁ ପାଖାପାଖି 3 କିଲୋମିଟର ଭିତରେ ଅଛି। ତ ସେ ସ୍ଥାନରେ ଆମେ ପହଞ୍ଚିଥିଲୁ ଠିକ୍ ସକାଳ 8ଟା ସମୟ ହେବ। ତ ସେ ସ୍ଥାନରେ କିଛି ସମୟ ବିତେଇଲା ପରେ ତ ଆମର ଦ୍ୱିତୀୟ ଗନ୍ତବ୍ୟସ୍ଥଳ ଥିଲା ରାୟଗଡ଼ାର ଝୁଲା ପୋଲ, ଯେଉଁଟାକି ଖୁବ୍ ଆକର୍ଷଣୀୟ ସ୍ଥାନ ଆଉ ପର୍ଯ୍ୟଟକମାନଙ୍କୁ ବହୁତ ସମୟରେ ନେଇ ଆସିଥାଏ ତା ଆଡ଼କୁ ଆକର୍ଷିତ କରି। ତ ବନ ପାହାଡ଼ ଭରା ଏଇ ଯେଉଁ ସ୍ଥାନ ନିଶ୍ଚିତ ଆପଣମାନଙ୍କୁ କିଛି ସମୟ ପାଇଁ ବାନ୍ଧି ରଖିବ ସେ ସ୍ଥାନ ଜାଗାରେ। ତ ଚାଲନ୍ତୁ ଆମ ସହିତ ଦେଖିବା, ସମ୍ପୂର୍ଣ୍ଣ ଦୃଶ୍ୟକୁ ଉପଭୋଗ କରିବା। ତ ଶେଷରେ ଆମେ ଆସିକି ପହଞ୍ଚି ଯାଇଛୁ ଝୁଲାପୋଲ ପାଖାପାଖି ଜାଗା। ତ ଏଇ ଯେଉଁ ଜାଗାରେ ମାନେ ମେନ୍ ରୋଡ଼ରୁ ଆପଣମାନଙ୍କୁ କିଛି ବାଟ ଚାଲିବା ପାଇଁ ପଡ଼ିବ, କାହିଁକିନା ଏଠି ଗାଡ଼ି ପୁରା ଯିବନି ପୋଲ ପର୍ଯ୍ୟନ୍ତ। ଯଦି ଦେଖିପାରୁଛନ୍ତି ଯେଉଁ ଏମିତି ରାସ୍ତା ଅଛି, ସଂକୀର୍ଣ୍ଣ ରାସ୍ତା। ତ ଚାଲନ୍ତୁ ଦେଖିବା କେମିତି ରହିଛି ସେଠାକାର ସେ ଝୁଲାପୋଲ। ତ ଆମ ପାଖରେ ଯେତିକି ସୂଚନା ମିଳିଲା ଯେ ଏଇ ଯେଉଁ ଝୁଲା ପୋଲଟି ରହିଛି ରାୟଗଡ଼ାରେ, ଏ ନାଗାବଳୀ ନଦୀ, ଏ ଯେଉଁ ନଦୀର ନାଁ ନାଗାବଳୀ, ଏ ନାଗାବଳୀ ନଦୀ ଉପରେ ହିଁ ଏ ସେତୁଟି ନିର୍ମାଣ କରାଯାଇଛି। ଆଉ ଏଇ ଜାଗାରେ ମଧ୍ୟ ପହଞ୍ଚିବା ପରେ ଆପଣଙ୍କୁ ଛୋଟ ବୋର୍ଡ଼ ଦେଖିବାକୁ ମିଳିବ, ଯେଉଁଥିରେ କ'ଣ ଲେଖାଯାଇଛି ଯେ ଏ ପଥୁରିଆ ଆଉ ନଦୀ, ତ ଏହାର ଜଳସ୍ତର ମଧ୍ୟ ବହୁତ ଗଭୀର। ତେଣୁ ଏହା ପାଖକୁ ଆପଣ କ'ଣ ଯାଆନ୍ତୁ ନାହିଁ, ଦୂରରେ ରହି ଦେଖନ୍ତୁ ଆଉ ତା'ର ଦୃଶ୍ୟକୁ ମଧ୍ୟ ଉପଭୋଗ କରନ୍ତୁ। ତ ଆମେ ମଧ୍ୟ ଠିକ୍ ସେଇ ଜିନିଷକୁ ଜାଣିପାରିଥିଲୁ ଯେ ଏଠିକାର ଯେଉଁ ପାଣିର ଯେଉଁ ସ୍ରୋତ ରହିଛି ନଦୀର, ତ ଆପଣମାନେ ଦେଖିପାରୁଥିବେ ଯେ ସେ ବହୁତ କ୍ଷିପ୍ର ବେଗରେ କ'ଣ ପାଣି ଯାଉଛି। ତ ଯଦି କୌଣସି ଦୁର୍ଭାଗ୍ୟବଶତଃ କେହି ଯଦି ପାଣି ଭିତରେ ପଡ଼ିଯାଏ, ତ ନିଶ୍ଚିତ ବିପଦକୁ ଆମନ୍ତ୍ରଣ କରିବା ସହିତ ସମାନ ହେବ। ତ ଯାହା ହଉ, ଆମର ଦୃଶ୍ୟ ଯାହା ବି ଦେଖାଉଛୁ ଆପଣମାନଙ୍କୁ, ତାହା ଅତି ସାବଧାନତାର ସହିତ ସୁଟ୍ କରିଛୁ।
ତ ଆପଣମାନେ ଯେବେ ବି ଆସୁଛନ୍ତି ରାୟଗଡ଼ା, ତ ଏଇ ଯେଉଁ ଝୁଲା ପୋଲକୁ ଆପଣମାନେ ଆସିବା ପାଇଁ କେହି ଭୁଲିବେ ନାହିଁ, କାହିଁକିନା ଇଏ ହେଉଛି ରାୟଗଡ଼ାର ମୁଖ୍ୟ ଆକର୍ଷଣ। ତ ଏଠିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଯାହା ବି ଆପଣ ଦେଖୁଛନ୍ତି, ଏ ଅତ୍ୟନ୍ତ ମନୋରମ, ଆପଣମାନେ ଜାଣିପାରୁଥିବେ। ନିଶ୍ଚିତ ଏ ଫ୍ୟାମିଲି ସହିତ ଆସିବା ପାଇଁ ଏହା ଏକ ପ୍ରକୃଷ୍ଟ ପର୍ଯ୍ୟଟନ ସ୍ଥାନ ହେଇପାରେ। ଆଉ ରାୟଗଡ଼ା ଏମିତି ବି ବନ ଜଙ୍ଗଲ ଭରା ଜାଗା ଆପଣମାନେ ଜାଣିଛନ୍ତି। ତ ଓଡ଼ିଶାର ଦକ୍ଷିଣରେ ଅବସ୍ଥିତ ଏଇ ଜିଲ୍ଲା। ତ ସେ ଯାହା ବି ହେଉ, ଆମର ଆଜିର ଯେଉଁ ରାୟଗଡ଼ା ଟ୍ରିପ୍ଟି ଥିଲା, ତ ସେଇଟା ଏଇଠୁ ହିଁ ଶେଷ ହେବ। ତ ଆପଣମାନଙ୍କ ପାଖରୁ ଆମେ ବିଦାୟ ନେବୁ। ତ ପୁଣି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ସ୍ଥାନ ନେଇ ଆସିବୁ। ତ ଆଜି ପାଇଁ ଭିଡ଼ିଓରେ ବାସ୍ ଏତିକି। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।